ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ। ମୁଁ ସୁପ୍ରିୟା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଟ୍ରାଫିକ୍ ନିୟମ 3 ମାସ ପାଇଁ କୋହଳ, କଠୋର ନ ହୋଇ ସଚେତନ କରାଇବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଟ୍ରାଫିକ୍ ମାନି ଗାଡ଼ି ଚଳାଇବାକୁ ଲୋକଙ୍କୁ ଦେଲେ ପରାମର୍ଶ। ଭାଙ୍ଗିଲା ଚତୁର୍ଦ୍ଦଶ ଶତାବ୍ଦୀର ବଡ଼ ଆଖଡ଼ା ମଠ। ଆଜି ବାକି ଥିବା ଅନ୍ୟ ଗୃହକୁ ଭାଙ୍ଗିବା ପରେ ସାନଛତା ଓ ମଙ୍ଗୁଳି ମଠର ପାଳି। ସେପଟେ ଥଇଥାନ ପାଇଁ ଜୋର ଧରିଲା ଦାବି। ଶ୍ରୀଜଗନ୍ନାଥଙ୍କ ପ୍ରତି ଅରୁଚିକର ମନ୍ତବ୍ୟ ପ୍ରସଙ୍ଗ ଇସ୍କନ କର୍ତ୍ତୃପକ୍ଷ କିପରି ଦୁଃସାହସ କଲେ ବୋଲି ପ୍ରଶ୍ନ କଲା କଂଗ୍ରେସ। ବିଜେଡି କହିଲା ନିଷ୍ପତ୍ତି ନେବ ଶ୍ରୀମନ୍ଦିର ପ୍ରଶାସନ। କଂଗ୍ରେସର ନବକଳେବର ଆରଏସ୍ଏସ୍ ବିଜୁ ଯୁବ ବାହିନୀକୁ ଟକ୍କର ଦେବାକୁ ଦଳ ସୃଷ୍ଟି କରିବ ଯୁବ ପ୍ରେରକ। ବିଜେଡିର ସ୍ୱାଗତ। ବିଜେପି କହିଲା ହନୁ ମଲାବେଳେ ସତ କହେ। ମୋଦି ଟୁ ସରକାରକୁ 100 ଦିନ। ଏହି ସମୟ ଅବଧିରେ ଜାମ୍ମୁ କାଶ୍ମୀର ଧାରା 370 ଉଚ୍ଛେଦ ବଡ଼ ପଦକ୍ଷେପ। କେନ୍ଦ୍ରମନ୍ତ୍ରୀଙ୍କ ସୂଚନା, ଓଡ଼ିଶାକୁ ମିଳିଛି ସର୍ବାଧିକ ଅନୁଦାନ। ବିଫଳ ନୁହେଁ ଚନ୍ଦ୍ରଯାନ ଅଭିଯାନ, ଅକ୍ଷତ ଅଛି ଲ୍ୟାଣ୍ଡର ବିକ୍ରମ। ଚନ୍ଦ୍ରପୃଷ୍ଠରେ ବଙ୍କେଇ ଠିଆ ହୋଇଥିବା ଇସ୍ରୋ ପକ୍ଷରୁ ସୂଚନା। ଯୋଗାଯୋଗ ପାଇଁ ଚାଲିଛି ପ୍ରୟାସ। ଦେଖିବା ସମ୍ପୂର୍ଣ୍ଣ ଖବର। ନୂଆ ଟ୍ରାଫିକ୍ ନିୟମ ଓ ଜୋରିମାନା ଆଦାୟକୁ 3 ମାସ କୋହଳ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ଏହି 3 ମାସ ମଧ୍ୟରେ କାଗଜପତ୍ର ଠିକ୍ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାଇବାକୁ ଲୋକଙ୍କୁ ମଧ୍ୟ ପରାମର୍ଶ ଦେଇଛନ୍ତି। ଲୋକଙ୍କ ରୋଷକୁ ଦୃଷ୍ଟିରେ ରଖି ନିୟମକୁ କୋହଳ କରାଯାଇଛି। ଲୋକଙ୍କୁ ସଚେତନ କରାଇବା ସହିତ ତ୍ୱରିତ ସୁବିଧା ଯୋଗାଇ ଦେବାକୁ ପରିବହନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଲୋକଙ୍କ ପ୍ରତି କଠୋର ମନୋଭାବ ନ ପୋଷଣ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଭାଙ୍ଗିଲା ଚତୁର୍ଦ୍ଦଶ ଶତାବ୍ଦୀର ବଡ଼ ଆଖଡ଼ା ମଠ। ମାଟିରେ ମିଶିଲା 70ରୁ ଅଧିକ ବଖରା ଘର। ଆଜି ବଡ଼ ଆଖଡ଼ା ମଠର ଅବଶିଷ୍ଟାଂଶ ଭଙ୍ଗାଯିବା ପରେ ଏବେ ସାନଛତା ଓ ମଙ୍ଗୁଳି ମଠ ପାଳି ପଡ଼ିଛି। ଆଗକୁ ମ୍ୟୁନିସିପାଲିଟି ହସ୍ପିଟାଲ ଭଙ୍ଗାଯିବ ବୋଲି ସୂଚନା ମିଳିଛି।
ପୁଣି ଆରମ୍ଭ ହୋଇଛି ପୁରୀରେ ଉଚ୍ଛେଦ କାର୍ଯ୍ୟ। ମାଟିରେ ମିଶିଲା ଚତୁର୍ଦ୍ଦଶ ଶତାବ୍ଦୀର ବଡ଼ ଆଖଡ଼ା ମଠ। ମାଟିରେ ମିଶିଛି 70ରୁ ଅଧିକ ବଖରା ଘର। ସହମତି ଅଭାବ ଏବଂ ଅସନ୍ତୋଷ ଯୋଗୁଁ ମଙ୍ଗଳବାରଠାରୁ ବନ୍ଦ ରହିଥିଲା ଉଚ୍ଛେଦ କାର୍ଯ୍ୟ। ଲଙ୍ଗୁଳି ମଠ, ଏମାର ମଠ ସତ୍ତା ହରାଇଥିବା ବେଳେ ଏବେ ବଡ଼ ଆଖଡ଼ା ମଠ ଧୂଳିସାତ ହୋଇଛି। ଗତକାଲି ଉଚ୍ଛେଦ ସମୟରେ ପୁରୀ ସୁରକ୍ଷା ମଞ୍ଚ ଓ ବିସ୍ଥାପିତ ହେବାକୁ ଥିବା ପଶ୍ଚିମ ଦ୍ୱାରର କିଛି ଅଧିବାସୀ ଉଚ୍ଛେଦ କାର୍ଯ୍ୟକୁ ବିରୋଧ କରିଥିଲେ। ହେଲେ ତାହା ଶାଣିତ ନଥିବାରୁ ପ୍ରଶାସନ ଉପରେ ବିରୋଧାଭାସର କୌଣସି ପ୍ରଭାବ ପଡ଼ିନଥିଲା। ଫଳରେ ବିନା ବାଧାରେ ବଡ଼ ଆଖଡ଼ା ମଠ ଭାଙ୍ଗିବାକୁ ପ୍ରଶାସନ ସମର୍ଥ ହୋଇଛି।
ସକାଳ 6ଟା ବେଳୁ ଆମର ବାକି ଯେଉଁ ଷ୍ଟ୍ରକ୍ଚର ରହିଥିଲା ତାର ରିମୁଭାଲ କାମ ଆରମ୍ଭ ହୋଇଛି। ଗତକାଲି ଭଳି ଆରେଞ୍ଜମେଣ୍ଟ ମଧ୍ୟ ରହିଛି, ପୋଲିସ, ମାଜିଷ୍ଟ୍ରେଟ୍ ସମସ୍ତେ ରହିଛନ୍ତି। କାମଟା ବର୍ତ୍ତମାନ ଚାଲିଛି, ସେଟା କମ୍ପ୍ଲିଟ୍ କରିବୁ। କମ୍ପ୍ଲିଟ୍ କଲା ପରେ ନେକ୍ସଟ ଯାହା ଷ୍ଟେପ୍ ନେବା କଥା ପର୍ଯ୍ୟାୟକ୍ରମେ ଆମେ ତାଙ୍କୁ ହାତକୁ ନେବୁ।
ସେପଟେ ଆଜି ଉଚ୍ଛେଦ କାର୍ଯ୍ୟରେ ସେଭଳି ଅଗ୍ରଗତି ଦେଖିବାକୁ ମିଳିନାହିଁ। ଏବେ କେବଳ ବଡ଼ ଆଖଡ଼ା ମଠର ଅବଶିଷ୍ଟାଂଶ ଭଙ୍ଗାଯାଉଥିବା ବେଳେ ଭଗ୍ନାବଶେଷଗୁଡ଼ିକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି। ତେବେ ବଡ଼ ଆଖଡ଼ା ମଠ ଏବଂ ସାନ ଛତା ମଠର ଅନ୍ତେବାସୀଙ୍କୁ ଥଇଥାନ ପାଇଁ ଦାବି ହୋଇଛି।
ଯାହା ହେଲା ତ ଭାଙ୍ଗିଲା ଭାଙ୍ଗିଲା, କିଛି ନାହିଁ। ସେସବୁ କାମ ପାଇଁ କରାହେଉଛି ନା କାହା ପାଇଁ? ମୋ ପାଇଁ କରାହେଉଛି ନାହିଁ, ଏ ଜଗତ ପାଇଁ କରାହେଉଛି ଆଜ୍ଞା। ଏ ଜଗତ ତାଙ୍କୁ କେମିତି ସୁରକ୍ଷା ହେବ? ଆମେ ଜଣେ ଲୋକ ସୁରକ୍ଷା ରହିଲେ କ'ଣ ହେବ? କ'ଣ ସର୍ବସ୍ୱ ଯିଏ ଅଛନ୍ତି ଉପରେ ମାଲିକ, ସେଇମାନେ ଭାଙ୍ଗୁଛନ୍ତି। ଆଉ କିଛି ଆମର କହିବାର ନାହିଁ। ଯାହା ହେଲା ହେଲା ଆଜ୍ଞା। ହଉ ଭଗବାନ, ଆମେ କେମିତି ଥଇଥାନ ରହିବୁ ଏପଟେ ଆମକୁ ଟିକେ ଦେଖନ୍ତୁ।
ଆଲୋଚନା ଚାଲିଛି ବର୍ତ୍ତମାନ। ଆମର ସେମିତି କୌଣସି ଟାର୍ଗେଟ୍ ଯେଉଁ ଆପଣ କହୁଛନ୍ତି, ସେମିତି ଟାର୍ଗେଟ୍ ନାହିଁ ବର୍ତ୍ତମାନ। ଠାକୁର ଯେଉଁ ଅଛନ୍ତି, ଯେଉଁ ପୋଜିସନରେ ଅଛନ୍ତି, ସେତିକି ରଖିବା ପାଇଁ ଆମେ ସରକାରଙ୍କୁ ନିବେଦନ କରିଛୁ। ଆଉ ଅବଶିଷ୍ଟ ଯାହା ଅଛି ବି ଆମେ ତା ପାଇଁକା ପ୍ରିପେୟାର ହେଇ ଅଛୁ।
ଶହ ଶହ ବର୍ଷର ବଡ଼ ଆଖଡ଼ା ମଠକୁ ଧୂଳିସାତ କରିଦେଇଛି ବୁଲଡୋଜର। ଆଗକୁ ସାନ ଛତା ମଠ ମାଟିରେ ମିଶିବାକୁ ଯାଉଛି। ପୁରୀର ବିକାଶକୁ ନେଇ ଗୋଟିଏ ପରେ ଗୋଟିଏ ମଠ ଧୂଳିସାତ ହେବାକୁ ଯାଉଛି। ଇତିହାସ ପାଲଟିବାକୁ ଯାଉଛି ମଠ ସଂସ୍କୃତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦ ମହାପାତ୍ରଙ୍କ ସହ ରଣଜିତ ମିଶ୍ର, MBC news.
ଅରୁଚିକର ମନ୍ତବ୍ୟ ଦେଇ ଅଡୁଆରେ ଇସ୍କନ କର୍ତ୍ତୃପକ୍ଷ। ଓଡ଼ିଶାର ଆରାଧ୍ୟ ଶ୍ରୀଜଗନ୍ନାଥଙ୍କ ନାମରେ ଏପରି କହିବାକୁ ଇସ୍କନ କର୍ତ୍ତୃପକ୍ଷ କିପରି ଦୁଃସାହସ କଲେ ବୋଲି କଂଗ୍ରେସ କହିଥିବା ବେଳେ ଏପରି ମନ୍ତବ୍ୟରୁ କ୍ଷାନ୍ତ ରହିବାକୁ କହିଛି ବିଜେପି। ସେପଟେ ବିଜେଡି କହିଛି, ଏ ସମ୍ପର୍କରେ ନିଷ୍ପତ୍ତି ନେବ ଶ୍ରୀମନ୍ଦିର ପ୍ରଶାସନ।
ବଢ଼ିଲା ଇସ୍କନର ଅଡୁଆ, ବିବାଦୀୟ ବୟାନକୁ ବିରୋଧ। ଶ୍ରୀ ଜଗନ୍ନାଥଙ୍କୁ ନେଇ ବିବାଦୀୟ ବୟାନ ଘେରିଲେ ରାଜନୈତିକ ଦଳ। ନିଷ୍ପତ୍ତି ନେବ ଶ୍ରୀମନ୍ଦିର ପ୍ରଶାସନ। 1992 ପର୍ଯ୍ୟନ୍ତ ଜଗନ୍ନାଥ କିମ୍ବା ପୁରୀ ସମ୍ପର୍କରେ କୌଣସି ତଥ୍ୟ ନଥିଲା। କେବଳ ଇସ୍କନ ଦ୍ୱାରା ଜଗନ୍ନାଥ ପରିଚୟ ପାଇଛନ୍ତି। ଏପରି ଅରୁଚିକର ମନ୍ତବ୍ୟ ଦେଇ ଏବେ ଅଡୁଆରେ ଇସ୍କନ କର୍ତ୍ତୃପକ୍ଷ। ଆସନ୍ତା ନଭେମ୍ବରରେ ଅଦିନିଆ ରଥଯାତ୍ରା କରିବାକୁ ଯାଉଛନ୍ତି ଲୁଧିଆନା ଇସ୍କନ କର୍ତ୍ତୃପକ୍ଷ, ଯାହାକୁ ନେଇ ଘେରିଛନ୍ତି ରାଜନୈତିକ ଦଳ। ଖାଲି ଓଡ଼ିଶା ନୁହେଁ, ଜଗନ୍ନାଥ ହେଉଛନ୍ତି ବିଶ୍ୱର ଦେବତା। ଏପରି ସ୍ଥିତିରେ ଇସ୍କନ କର୍ତ୍ତୃପକ୍ଷ ଏପରି ମନ୍ତବ୍ୟ ଦେବାକୁ କିପରି ଦୁଃସାହସ କଲେ ବୋଲି ପ୍ରଶ୍ନ କରିଛି କଂଗ୍ରେସ।
ଜଗନ୍ନାଥ ନିଜେ ସ୍ୱୟଂ ଜଗନ୍ନାଥର ପରିଚୟ, ଜଗନ୍ନାଥଙ୍କର ପରିଚୟ ହେଉଛି ଓଡ଼ିଶାର ପରିଚୟ, ଭାରତର ପରିଚୟ। ସେ କିଏ କହିବେ, ଇସ୍କନ କିଏ କହିବେ, ୟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା, ଏଥିରେ କୌଣସି ସତ୍ୟତା ନାହିଁ। ସେଭଳି କହିବାର ତାଙ୍କର ନୈତିକ ଅଧିକାର କିଛି ନାହିଁ।
ବିଜେପି ମଧ୍ୟ ଇସ୍କନର ଏପରି ମନ୍ତବ୍ୟକୁ ତୀବ୍ର ନିନ୍ଦା କରିଛି। ଏଭଳି କଥା କହିବାରୁ କର୍ତ୍ତୃପକ୍ଷ କ୍ଷାନ୍ତ ରୁହନ୍ତୁ ବୋଲି କହିଛି ବିଜେପି। ଜଗନ୍ନାଥଙ୍କ ପ୍ରଚାର ପ୍ରସାର କରିବା ଭଲ କଥା, କିନ୍ତୁ ଏଭଳି କଥା କହିବା ଠିକ୍ ନୁହେଁ ବୋଲି କହିଛି ଦଳ। ଅନ୍ୟପଟେ ପ୍ରସଙ୍ଗରେ ବିଜେଡି ମାପିଚୁପି ଉତ୍ତର ରଖିଛି। ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ମନ୍ଦିର ପ୍ରଶାସନ ନିଷ୍ପତ୍ତି ନେବ ବୋଲି କହିଛନ୍ତି ବିଜେଡି ମୁଖପାତ୍ର।
ଜଗନ୍ନାଥ ଧର୍ମ ପ୍ରସାରରେ ଇସ୍କନର ଭୂମିକା ଗୁରୁତ୍ୱପୂର୍ଣ୍ଣ, ତାକୁ କେହି ମନା କରିପାରୁନାହାନ୍ତି। କିନ୍ତୁ ସଂସ୍କୃତି ଅପସଂସ୍କୃତି ନ ହେବା ଦରକାର। ଆମର ଯେଉଁ ତିଥିରେ ଯାହା ପାଳନ କରାଯାଏ, ସେଟା ସେଇ ତିଥିରେ ପାଳନ ହେବା ଦରକାର। ମୁଁ ଭାବୁଛି ଯେ ତାହା ରଥଯାତ୍ରା ବିଲକୁଲ ହେଇନଥିବ, ତାର ନାଁ ରଥଯାତ୍ରା ହେଇନଥିବ। ଯଦି ରଥଯାତ୍ରା କରୁଥିବେ, ସେମାନେ ବହୁତ ବଡ଼ ଭୁଲ କରୁଥିବେ।
ଶ୍ରୀମନ୍ଦିର ପ୍ରଶାସନ ଗୋଟେ ନିଷ୍ପତ୍ତି ନେଇଛି ତାଙ୍କ ମିଟିଂରେ, ଯାହା ଆମେ ଗଣମାଧ୍ୟମରୁ ଜାଣିଛୁ, ସେତିକି ମୋ ପାଖେ ତଥ୍ୟ ଅଛି। ସେ ବିଷୟରେ ସବିଶେଷ ମୋ ପାଖେ ତଥ୍ୟ ନାହିଁ।
ସାରା ବିଶ୍ୱର ଦେବତା ତଥା ଓଡ଼ିଆଙ୍କ ପ୍ରାଣକେନ୍ଦ୍ର ଭାବେ ଶ୍ରୀ ଜଗନ୍ନାଥ ପୂଜା ପାଉଥିବା ବେଳେ ଇସ୍କନର ଏଭଳି ମନ୍ତବ୍ୟ ସାରା ରାଜ୍ୟବାସୀଙ୍କୁ ବ୍ୟଥିତ କରିଛି। ଏଥିପାଇଁ ପୁରୀ ସମେତ ସବୁଠି ଉଠିଛି ବିରୋଧର ସ୍ୱର। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁଙ୍କ ସହ ସରୋଜ ମଲ୍ଲିକ, MBC news.
RSS ଏବଂ ବିଜୁ ଯୁବ ବାହିନୀକୁ କଡ଼ା ଟକ୍କର ଦେବ କଂଗ୍ରେସ। ନେତା ଏବଂ ଆଦର୍ଶ ଭିତ୍ତିକ ଦଳରୁ କ୍ୟାଡର ଭିତ୍ତିକ ଦଳ ଭାବେ ସମସ୍ତଙ୍କୁ ମାତ୍ ଦେବାକୁ ହୋଇଛି ବ୍ଲୁ ପ୍ରିଣ୍ଟ। ଏହି କ୍ୟାଡରର ନାମ ରହିବ ପ୍ରେରକ। ପ୍ରତ୍ୟକ୍ଷ ରାଜନୀତି ନକରି ଏମାନେ ଦଳର ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଇବେ। କ୍ୟାଡର ସହ ଦଳ ନୂଆ ପଦ୍ଧତିରେ ସଭ୍ୟ ସଂଗ୍ରହ କରିବ କଂଗ୍ରେସ।
କଂଗ୍ରେସର ନୂଆ ରଣନୀତି, ତୃଣମୂଳ ସ୍ତରରେ ପହଞ୍ଚିବାକୁ ବ୍ଲୁପ୍ରିଣ୍ଟ। ନିଯୁକ୍ତ ହେବେ ଯୁବ କ୍ୟାଡର। ଏ କ୍ୟାଡରର ନାମ ହେବ ପ୍ରେରକ। ନୂଆ ପଦ୍ଧତିରେ ହେବ ସଭ୍ୟ ସଂଗ୍ରହ। କଂଗ୍ରେସକୁ ନେତା ଏବଂ ଆଦର୍ଶ ଭିତ୍ତିକ ଦଳରୁ କ୍ୟାଡର ଭିତ୍ତିକ ଦଳରେ ପରିଣତ କରିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ଦଳ। କଂଗ୍ରେସର ଏହି କ୍ୟାଡରଙ୍କୁ ପ୍ରେରକ କୁହାଯିବ। ଇଣ୍ଟରଭ୍ୟୁ ମାଧ୍ୟମରେ ଏମାନେ ନିଯୁକ୍ତି ପାଇବେ। ଏଥିରେ ଦଳର ହସ୍ତକ୍ଷେପ ରହିବ ନାହିଁ କିମ୍ବା ଦଳ ସେମାନଙ୍କୁ ନିଯୁକ୍ତି ଦେବ ନାହିଁ। ପ୍ରେରକଙ୍କ ପାଇଁ ଜିଲ୍ଲା, ରାଜ୍ୟ ଏବଂ ଜାତୀୟ ସ୍ତରରେ ତିନୋଟି ସିଲାବସ୍ ରହିବ। ସ୍ୱତନ୍ତ୍ର ପ୍ରଶିକ୍ଷଣ ନେଇ ପ୍ରେରକମାନେ କାର୍ଯ୍ୟକୁ ଓହ୍ଲାଇବେ। ପ୍ରତ୍ୟକ୍ଷ ଭାବେ ରାଜନୀତି ନକରି ପ୍ରେରକମାନେ ତୃଣମୂଳ ସ୍ତରରେ ଲୋକଙ୍କ ସହ ଯୋଡ଼ି ହୋଇ ନୀତି ନିର୍ଦ୍ଧାରଣରେ ପ୍ରମୁଖ ଭୂମିକା ଗ୍ରହଣ କରିବେ। ଆରଏସ୍ଏସ୍ ଏବଂ ବିଜୁ ଯୁବବାହିନୀକୁ ଟକ୍କର ଦେବାକୁ କଂଗ୍ରେସ ଏଭଳି କିଛି ଯୋଜନା କରିଛି। ଆସନ୍ତା 12 ଏବଂ 13 ତାରିଖରେ ଦିଲ୍ଲୀରେ ବସିବାକୁ ଯାଉଥିବା ବୈଠକରେ ଏନେଇ ନିଷ୍ପତ୍ତି ନେବେ ଅଧ୍ୟକ୍ଷା ସୋନିଆ ଗାନ୍ଧୀ।
ଅନ୍ୟ କ୍ୟାଡର ବେସ୍ ପାର୍ଟିର ନକାରାତ୍ମକ ଚିନ୍ତାଧାରାକୁ ସମ୍ମୁଖୀନ ହେବା ପାଇଁ କଂଗ୍ରେସ ଦଳକୁ 24 ନିର୍ବାଚନକୁ ଆଖି ଆଗରେ ରଖି ଏକ ଆଦର୍ଶଗତ ଚିନ୍ତାଧାରା ସୃଷ୍ଟି କରିବା, ସେ ସମ୍ପର୍କରେ ସଚେତନ କରିବା ଏବଂ କ୍ୟାଡର କରିବା ପାଇଁ ହେଉଛି, ଯାହାକି ମୁଁ ଯାହା କହିଲି, ଆରଏସ୍ଏସ୍ ସମସ୍ତ ବିରୋଧୀ କ୍ୟାଡର ଯେଉଁମାନେ ନକାରାତ୍ମକ ପ୍ରଚାର କରୁଛନ୍ତି ତାଙ୍କୁ ମଧ୍ୟ ସମ୍ମୁଖୀନ ହେବେ।
କଂଗ୍ରେସର ଏହି ଯୋଜନାକୁ ସ୍ୱାଗତ କରିଛି ବିଜେଡି। ଦଳ ପୁନର୍ଗଠନ ପାଇଁ ଏହା ଆବଶ୍ୟକ ଥିଲା ବୋଲି କହିଛି ଦଳ। ତେବେ ଏହା ଆଗକୁ କେମିତି କାର୍ଯ୍ୟକାରୀ କରୁଛି ତାହା ଦେଖିବାର କଥା ବୋଲି କହିଛନ୍ତି ବିଜେଡି ମୁଖପାତ୍ର। ସେପଟେ ବିଜେପି ଏହାକୁ କଟାକ୍ଷ କରିବା ସହ କହିଛି, ହନୁ ମଲା ବେଳକୁ ସତ କହେ। କଂଗ୍ରେସ ଶେଷରେ ଆରଏସ୍ଏସ୍ ନୀତିକୁ ଅନୁସରଣ କଲା ବୋଲି କହିଛି ଦଳ। ତେବେ ଯେତେ ଯାହା କଲେ ବି କିଛି କାଟୁ କରିବନି ବୋଲି କହିଛନ୍ତି ବିଜେପି ମୁଖପାତ୍ର।
ପରୋକ୍ଷରେ ସ୍ୱୀକାର କରୁଛନ୍ତି କି ତାଙ୍କ କ୍ୟାଡର ଯାହା ଥିଲା, ଯାହାକୁ ନେଇକି ପ୍ରାୟ ଦୀର୍ଘ 4 ଦଶନ୍ଧି ସେମାନେ ସଂଗଠନକୁ ଆଗକୁ ନେଇକି ସରକାର କରୁଥିଲେ, ସେଟା କେଉଁଠି ନା କେଉଁଠି ଭୁଷୁଡ଼ି ପଡ଼ିଛି। ଡେରିରେ ହେଲେ ମଧ୍ୟ ଯଦି ସଚେତନତା ଆସିଛି, ସ୍ୱାଗତ ଯୋଗ୍ୟ କଥା।
ହନୁ ମଲା ବେଳକୁ ସତ କୁହେ। ବର୍ତ୍ତମାନ କଂଗ୍ରେସ ଠିକ୍ ଜାଗାକୁ ପଳେଇ ଆସିଲା।
ସେ ଜାଣିଲା ଯେ ଭାରତୀୟ ଜନତା ପାର୍ଟି ଯେଉଁ ରାସ୍ତାରେ ଯାଉଛି, ସେଇଟା ହେଉଛି ଉନ୍ନତିର, ଦେଶ ଉନ୍ନତିର ଗୋଟେ ମାଧ୍ୟମ। ଆଜି ସେ କଥା ତାକୁ ଅନୁଭବ ହେଇଛି। ତେଣୁ ଇଏ ହେଉଛି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ସେମାନେ ଆଜି ମାନୁଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ଭାରତୀୟ ଜନତା ପାର୍ଟିର ଚିନ୍ତାଧାରା, କାର୍ଯ୍ୟପଦ୍ଧତି, ଇଏ ଶ୍ରେଷ୍ଠ କାର୍ଯ୍ୟପଦ୍ଧତି।
କ୍ୟାଡର ତିଆରି କରିବା ସହ କଂଗ୍ରେସ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରିବ। ଅନଲାଇନ୍ ଏବଂ ଅଫଲାଇନରେ ସଭ୍ୟ ସଂଗ୍ରହ କରାଯିବା ସହ ସଭ୍ୟଙ୍କ ଭୋଟର କାର୍ଡ ଲିଙ୍କ କରିବାକୁ କଂଗ୍ରେସ ଯୋଜନା କରିଛି। 2022 ମସିହା ପର୍ଯ୍ୟନ୍ତ ସଭ୍ୟ ସଂଗ୍ରହ ଚାଲିବା ସହ ପ୍ରତ୍ୟେକ ବ୍ୟକ୍ତି 5 ଟଙ୍କା ଦେଇ କଂଗ୍ରେସର ସଭ୍ୟ ହୋଇପାରିବେ। ଏଥିସହ ଗାନ୍ଧୀଙ୍କ ବାର୍ତ୍ତାର ପ୍ରଚାର ପ୍ରସାର ପାଇଁ ପଦଯାତ୍ରା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ଜୋରଦାର କରିବାକୁ ଯୋଜନା କରିଛି କଂଗ୍ରେସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁଙ୍କ ସହ ସରୋଜ ମଲ୍ଲିକ, MBC news.
Modi two ସରକାରକୁ ପୂରିଛି 100 ଦିନ। ଏହି ଅବସରରେ ଓଡ଼ିଶାରେ ସରକାରଙ୍କ ସଫଳତା ବଖାଣିଛନ୍ତି କେନ୍ଦ୍ରମନ୍ତ୍ରୀ ମନସୁଖ ଲାଲ ମାଣ୍ଡଭ୍ୟ। ମୋଦିଙ୍କ ଦ୍ୱିତୀୟ ପାଳିରେ ଓଡ଼ିଶାବାସୀ ଅଧିକ ଉପକୃତ ହୋଇଛନ୍ତି। ଓଡ଼ିଶା ଫନି ସହାୟତା, କାମ୍ପା ଓ ରେଳ ବଜେଟ୍ ମାଧ୍ୟମରେ ସିଧାସଳଖ 16,605.2 କୋଟି ଟଙ୍କା ସହାୟତା ମିଳିଛି। ମୋଦି ସରକାରଙ୍କ ଦ୍ୱିତୀୟ ପାଳିରେ ଓଡ଼ିଶାର ଦୁଇ ମନ୍ତ୍ରୀଙ୍କୁ ଅତିରିକ୍ତ ଦୁଇଟି ବିଭାଗ ଦିଆଯାଇଛି। ଓଡ଼ିଶାର ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ରାଜ୍ୟପାଳ ପଦରେ ଅଧିଷ୍ଠିତ କରାଯାଇଛି। ପ୍ରାକୃତିକ ବିପର୍ଯ୍ୟୟ ଫନି ପୂର୍ବରୁ ଏବଂ ପରେ ରେକର୍ଡ 4678.22 କୋଟି ଟଙ୍କାର ପ୍ୟାକେଜ ଦିଆଯାଇଛି।
हमने पारादीप पोर्ट में पारादीप पोर्ट इंडस्ट्रियल सिटी बनाने के लिए डिसाइड किया है और पारादीप पोर्ट में जो हमारी लैंड है, ये लैंड पर हम इंडस्ट्रीज़ को अपॉर्चुनिटी देके इंडस्ट्रीज़ वहाँ आए और उसके लिए लैंड प्रोक्योर करें। उसके लिए हमने 3-4 इंडस्ट्रीज़ को बीड के माध्यम से लैंड एलोकेट किया है और वहाँ स्मार्ट इंडस्ट्री सिटी डेवलप होगी और इस स्मार्ट इंडस्ट्री सिटी में यहाँ ऑयल टैंक लगेंगे। हमने टूरिज्म के लिए एक एक्सप्लोर किया है कि टूरिज्म मिनिस्ट्री तो टूरिज्म डेवलपमेंट का काम कर ही रही है, लेकिन हमारे मिनिस्ट्री कैसे करे, तो मैंने आइडेंटिफाई किया और सारे देश में लाइट हाउस है, तो लाइट हाउस को टूरिज्म पर्पज ऑफ व्यू से कैसे डेवलप किया जाए, मुझे उसमें से आपके यहाँ उड़ीसा के भी एक या तो दो लाइट हाउस है जिसको हमने आइडेंटिफाई किया है कि मुझे डायरेक्ट आप भी पता नहीं है कि कौन सा है, लेकिन दो है।
ମୋଦି ସରକାରଙ୍କର 100 ଦିନର କାର୍ଯ୍ୟ ତାଙ୍କର ନିର୍ବାଚନ ପ୍ରତିଶ୍ରୁତି ରକ୍ଷା କରିବା ପାଇଁ ଏ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ଏକଥା ଆମେ କହୁନୁ, ତାଙ୍କ ଦ୍ୱାରା ମନୋନୀତ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର, ଫାଇନାନ୍ସ ଡିପାର୍ଟମେଣ୍ଟର ଅଧିକାରୀ, ଆଡ଼ଭାଇଜର ଏକଥା ସ୍ୱୀକାର କରୁଛନ୍ତି, ଯାହା ଡକ୍ଟର ମନମୋହନ ସିଂ ଡିମନିଟାଇଜେସନ GST ବେଳେ କହିଥିଲେ ଯେ 2% କମିବ, ତାହା ଆଜି ଠିକ୍ ପ୍ରମାଣିତ ହେଇଛି। ଯେଉଁ କଥା ସେମାନେ କହୁଛନ୍ତି, ବର୍ତ୍ତମାନ ମହିଳାମାନଙ୍କର ମଧ୍ୟ ମହିଳାମାନଙ୍କର ଏମ୍ପ୍ଲୟମେଣ୍ଟ ସଂଖ୍ୟା ଗୋଟେ ସମୟରେ ଆମ ଦେଶରେ 39% ଥିଲା, ପରବର୍ତ୍ତୀ ଅବସ୍ଥାରେ କମି ଯାଇଥିଲା। ୟୁପିଏରେ NREGS ହେଲା ପରେ ତାପରେ ବଢ଼ିଥିଲା। ବର୍ତ୍ତମାନ ମହିଳାମାନଙ୍କର ଏମ୍ପ୍ଲୟମେଣ୍ଟ।
ଚନ୍ଦ୍ରଯାନ 2 ପାଇଁ ବଡ଼ ଖବର। ଲ୍ୟାଣ୍ଡର ବିକ୍ରମର କୌଣସି କ୍ଷତି ହୋଇନଥିବା ଆଜି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। କୌଣସି ଅଂଶ ଭାଙ୍ଗି ନାହିଁ, କେବଳ ଚନ୍ଦ୍ରପୃଷ୍ଠରେ ବଙ୍କେଇ ଛିଡ଼ା ହୋଇଛି ବୋଲି ଜଣାପଡ଼ିଛି। ଗତକାଲି ଚନ୍ଦ୍ରଯାନ 2ର ଲ୍ୟାଣ୍ଡର ବିକ୍ରମର ପତ୍ତା ମିଳିଥିବା ସୂଚନା ଦେଇଥିଲା ଇସ୍ରୋ। ବିକ୍ରମର ପତ୍ତା ମିଳିଥିବା ନେଇ ସୂଚନା ଦେଇଥିଲେ ଇସ୍ରୋ ଅଧ୍ୟକ୍ଷ କେ ଶିବନ। ଲ୍ୟାଣ୍ଡର ବିକ୍ରମର ଥର୍ମାଲ ଫଟୋ ଅର୍ବିଟରରୁ ମିଳିଥିବା ସେ କହିଥିଲେ। ପିଶାଚ ସାଜିଲା ବାପା, ନିଶାସକ୍ତ ଅବସ୍ଥାରେ ଶିଶୁପୁତ୍ରକୁ ହତ୍ୟା। ଏଭଳି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଗେଲଟୁଆ ନ୍ୟୁ କଲୋନୀ ଆଦିବାସୀ ସାହିରେ। ଏପରିକି ନିଜର ଦୋଷ ଲୁଚାଇବାକୁ ଯାଇ ତରବରିଆ ଭାବେ ମୃତଦେହକୁ ଘର ପାଖରେ ପୋତି ଦେଇଥିବା ଅଭିଯୋଗ କରିଛନ୍ତି ଶିଶୁର ମା। ମଦ ନେଲା ନିଷ୍ପାପ ଶିଶୁର ଜୀବନ। 1.5 ମାସର ଶିଶୁପୁତ୍ରକୁ ହତ୍ୟା କଲା ବାପା। ଦୋଷ ଲୁଚାଇବାକୁ ପୋତିଦେଲା ଘର ନିକଟରେ। ଭଦ୍ରକ ଗେଲଟୁଆ ନ୍ୟୁ କଲୋନୀରେ ଚାଞ୍ଚଲ୍ୟ।
ଭଦ୍ରକ ଗ୍ରାମାଞ୍ଚଳ ଥାନା ଗେଲଟୁଆ ନ୍ୟୁ କଲୋନୀ ଆଦିବାସୀ ସାହିରେ ନିଶାସକ୍ତ ଅବସ୍ଥାରେ 1.5 ମାସର ଶିଶୁପୁତ୍ରକୁ ବାପା ହତ୍ୟା କରିଥିବା ଅଭିଯୋଗ ହୋଇଛି। ସ୍ୱାମୀ ଟୁବୁ ମୁଣ୍ଡାଙ୍କ ନାଁରେ ଏଭଳି ଅଭିଯୋଗ ଆଣିଛନ୍ତି ସ୍ତ୍ରୀ ନନ୍ଦିନୀ ମୁଣ୍ଡା। ରାତିରେ ସ୍ୱାମୀ ଟୁବୁ ମୁଣ୍ଡା ପତ୍ନୀ ନନ୍ଦିନୀଙ୍କ ସହ ଝଗଡ଼ା କରିବା ପରେ ଏଭଳି କାଣ୍ଡ ଘଟାଇଥିବା ଅଭିଯୋଗ କରିଛନ୍ତି ନନ୍ଦିନୀ।
ମଝିରେ ଶୁଆଇଥିନୁ ପିଲାକୁ, ମଝିରେ ଶୁଆଇଥିନୁ। ମୋ ସ୍ତ୍ରୀ କହୁଛି ଯେ ତୁ ଚାପିକି ମାରିଦେଇଛୁ। ସେତେବେଳେ କିଛି କହିନଥିଲି। ପରେ ଏଇଟା ହେଉଛି ପରେ କହୁଛି 20-25 ଦିନ ହବ। ଏବେ ଯେଉଁ ପାଟି ମୁଣ୍ଡ ହନୁ ସେଇଠୁ ଏଇ ଇଏଟାକୁ ବାହାର କଲା ମୋର ପୋତି ଦେନୁ। ଆଉ
ହାତ ଦେଇଥିଲା ଏଇଠି, ସେଇଟା ମୁଁ ଦେଖିଛି। ଆଉ ଏଇ ଯୋଉ ଜଙ୍ଗଟା ଏଇଟା ତା ପେଟ ସାଇଡରେ ଥିଲା। କେମିତି ଜାଣିବି? ସିଏ ତ କହିଲା ମୋ ଛୁଆ ମତେ ଦେ, ସେଇଠି ମୁଁ ଦେଇଦେନି ଛୁଆ। ତା କତିରେ ଶୋଇଲା। ମୁଁ ସେଇଠି ମୁଁ ରାଗିକି ପଳେଇ ଆଇନି, ଏଇଠି ବସିନି। ସେଇଠି ମୁଁ କହିନି ର ଛୁଆ କାନ୍ଦିନେ ବଳେ ମତେ ଡାକିବୁ, ମୁଁ ବି ରାଗ ଧରୁଛି। ଆଉ ହଁ, ଆମେ 2 ଜଣ ପୁତିଲୁ।
ପୁତିଲା କିଏ କିଏ?
ନିଶାସକ୍ତ ଅବସ୍ଥାରେ ଟୁବୁ ଏପରି କାଣ୍ଡ ଘଟାଇଥିବା ବେଳେ ଦୋଷ ଲୁଚାଇବାକୁ ଘର ନିକଟରେ ମୃତଦେହକୁ ପୋତି ଦେଇଥିଲେ। ପୋଲିସ ଟୁବୁ ମୁଣ୍ଡାକୁ ଗିରଫ କରିବା ସହିତ ପୋତା ଯାଇଥିବା ସ୍ଥାନକୁ ଯାଇ ମୃତଦେହକୁ ଉଦ୍ଧାର କରିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସମସ୍ତ ଘଟଣା ସ୍ପଷ୍ଟ ହେବ ବୋଲି କହିଛନ୍ତି ମାଜିଷ୍ଟ୍ରେଟ୍।
ଛୁଆଟାକୁ ମଝିରେ ଶୋଇଛନ୍ତି, ହୁଏତ ମା ହାତ ପଡ଼ିଯାଉ କି ଗୋଡ଼ ପଡ଼ିଯାଉ କି ବାପାର ଗୋଡ଼ ହାତ ପଡ଼ିଯାଉ, ସେଇ ଘଟଣା ପାଇଁ ଛୁଆଟା ଡେଥ୍ ହେଇଥାଏ। ଆଉ ଏ ମଦ ପିଇକି ଏଇ ଘଟଣା ହେଇଛି।
ଡେଡ୍ ବଡ଼ିରେ ତ କିଛି ଚିହ୍ନବର୍ଣ୍ଣ ନାହିଁ, ସେଟା ପଚିଯାଇଛି ଟୋଟାଲ। ଆଉ ତାର ବାପ ଯେ ଟୁବୁ ମୁଣ୍ଡା ସେ ନିଜେ ଖୋଲିଲା। କହିବା ଅନୁସାରେ ପୋଲିସ ରିପୋର୍ଟରେ ଯାହା ଫାଇନାଲ୍ ହେବ। ଏବଂ ଆମର ଯେଉଁ ପଚା ଜିନିଷ ଗଲା ଏବଂ ସେଇଟା ଆମର PM report ହେବ। PM report ପରେ ସଠିକ୍ ବିବରଣୀ ଜଣାପଡ଼ିବ।
ମଦ ନିଶା ତଥା ଶିକ୍ଷାର ଅଭାବ ଯୋଗୁଁ ଆଜି ନିଷ୍ପାପ ଶିଶୁର ଜୀବନ ଯାଇଛି। ତେଣୁ ଘଟଣାର ତଦନ୍ତ କରି ଅଭିଯୁକ୍ତକୁ କଠୋର ଦଣ୍ଡ ଦେବାକୁ ଲୋକେ ଦାବି କରିଛନ୍ତି। ଭଦ୍ରକରୁ ଚିନ୍ମୟ ମାଝୀ, MBC news. Apollo ହସ୍ପିଟାଲର ବାତିଲ ହେବ ରେଜିଷ୍ଟ୍ରେସନ। ଏନେଇ ମୁଖ୍ୟ ଶାସନ ସଚିବଙ୍କୁ ନୋଟିସ୍ ଦେଇଛନ୍ତି ଜାତୀୟ ମାନବାଧିକାର କମିଶନର। ବେଆଇନ କିଡନୀ ପ୍ରତିରୋପଣ ମାମଲାରେ ପୀଡ଼ିତଙ୍କୁ 6 ସପ୍ତାହ ମଧ୍ୟରେ 2 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ମଧ୍ୟ କମିଶନ ନିର୍ଦ୍ଦେଶ ଦେଇଛନ୍ତି। 2013ରେ ବରଗଡ଼ ଜିଲ୍ଲାର ଅନିଲ କୁମାର ସ୍ୱାମୀଙ୍କ କିଡନୀକୁ ବେଆଇନ ଭାବେ ତାଙ୍କ ପଡ଼ୋଶୀ ରାଘବରାମ ଦୋରାଙ୍କଠାରେ ଆପୋଲୋ ହସ୍ପିଟାଲରେ ପ୍ରତିରୋପଣ କରାଯାଇଥିଲା। ପୂର୍ବରୁ ଜୟରାମ ଦୋରା ନାମକ ଜଣେ ବ୍ୟକ୍ତି କିଡନୀ ଦାନ କରିବେ ବୋଲି ଏନ୍ଓସି ମିଳିଥିଲେ ସୁଦ୍ଧା ହସ୍ପିଟାଲ କର୍ତ୍ତୃପକ୍ଷ ବେଆଇନ ଭାବେ ଅନିଲ କୁମାର ସ୍ୱାମୀଙ୍କ କିଡନୀ କାଢ଼ି ପ୍ରତିରୋପଣ କରିଥିଲେ। ଏନେଇ 2016 ଜାନୁଆରୀ 3ରେ ସ୍ୱାମୀ ବରଗଡ଼ ଥାନାରେ ଅଭିଯୋଗ କରିଥିଲେ। ଘଟଣାର 2 ଦିନ ପରେ ମାନବାଧିକାର କର୍ମୀ ଅଖଣ୍ଡ ଏନ୍ଏଚ୍ଆର୍ସିଙ୍କ ପାଖରେ ପିଟିସନ ଦେଇଥିଲେ।
2016 ମସିହାରେ ଅନିଲ ସ୍ୱାମୀ ନାମକ ଜଣେ ବ୍ୟକ୍ତି ବରଗଡ଼ ଟାଉନ ଥାନାରେ ଅଭିଯୋଗ କରିଥିଲେ ଯେ ତାଙ୍କର କିଡନୀ କାଢ଼ି ନିଆଯାଇଛି 2013 ମସିହାରେ। ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ କରିବାରୁ ମୁଁ ଜାତୀୟ ମାନବାଧିକାର କମିଶନରେ ଗୋଟିଏ ମାମଲା କରିଥିଲି। ମୁଁ ମାନବାଧିକାର କମିଶନ ଜାଣିବାକୁ ପାଇଲେ ଯେ ବେଆଇନ ଭାବରେ ଏଇ ଯେଉଁ ପ୍ରତ୍ୟାରୋପଣ କରାଯାଇଛି, କିଡନୀ କାଢ଼ି ନିଆଯାଇଛି, ତେଣୁ ଏଥିପାଇଁ ରାଜ୍ୟ ସରକାର ଦାୟୀ, ଏଥିପାଇଁ ଆପୋଲୋ ହସ୍ପିଟାଲ ଦାୟୀ। ତେଣୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ରହିଛି ଯେ ପୀଡ଼ିତ ଅନିଲ ସ୍ୱାମୀଙ୍କୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ଦେବେ ଏବଂ ଆପୋଲୋ ହସ୍ପିଟାଲ ବିରୋଧରେ ଯେଉଁ କାର୍ଯ୍ୟାନୁଷ୍ଠାନ କରିବେ ତାଙ୍କର ରେଜିଷ୍ଟ୍ରେସନ କ୍ୟାନସଲ କରିବା ପାଇଁ କମିଶନ ନିର୍ଦ୍ଦେଶ ଦେଇଛନ୍ତି।
ପ୍ରଥମ ମାନବ ଅନ୍ତରୀକ୍ଷ ଯାତ୍ରା ମିଶନ ଗଗନାୟନରେ ମହାକାଶ ଯାତ୍ରା ଭାରତୀୟ ବାୟୁସେନାର ୱିଙ୍ଗ କମାଣ୍ଡର ନିଖିଲ ରଥ। ମହାକାଶ ଯାତ୍ରା ପାଇଁ ଇସ୍ରୋ ପକ୍ଷରୁ ପ୍ରଥମ ପର୍ଯ୍ୟାୟ ଚୟନରେ ନିଖିଲଙ୍କୁ ଚୟନ କରାଯାଇଥିବା ନେଇ ଏୟାରଫୋର୍ସ ପକ୍ଷରୁ ଟ୍ୱିଟ୍ କରାଯିବା ପରେ ନିଖିଲଙ୍କ ପୈତୃକ ଘର ବଲାଙ୍ଗୀରରେ ଆନନ୍ଦର ଲହରୀ ଖେଳିଯାଇଛି।
ଅନ୍ତରୀକ୍ଷକୁ ଯିବେ ଓଡ଼ିଆ ପୁଅ, ମହାକାଶକୁ ଯିବେ ବଲାଙ୍ଗୀର ନିଖିଲ। ଇସ୍ରୋର ଏହି ସୂଚନା ପରେ ଖୁସି ହୋଇଛନ୍ତି ପରିବାର ଲୋକେ। 2022 ମସିହାରେ ଇସ୍ରୋ ପକ୍ଷରୁ ପ୍ରଥମ ମାନବ ଅନ୍ତରୀକ୍ଷ ଯାନ ପ୍ରେରଣ କରାଯିବ। ଏଥିପାଇଁ ଇସ୍ରୋ ପକ୍ଷରୁ ପ୍ରଥମ ପର୍ଯ୍ୟାୟ ଚୟନ ସରିଥିବା ବେଳେ ଏହି ଚୟନରେ କୃତକାର୍ଯ୍ୟ ହୋଇଛନ୍ତି ବଲାଙ୍ଗୀର ବାୟୁସେନା ୱିଙ୍ଗ କମାଣ୍ଡର ନିଖିଲ ରଥ। ବଲାଙ୍ଗୀର ଆଇନଜୀବୀ ବ୍ୟବସାୟୀ ତଥା ରାଜନେତା ଅଶୋକ ରଥ ଓ ମହିଳା କମିଶନ ସଦସ୍ୟା କୁସୁମ ରଥଙ୍କ ଏକମାତ୍ର ପୁଅ ହେଉଛନ୍ତି ନିଖିଲ ରଥ। ଇସ୍ରୋ ପକ୍ଷରୁ ଗଗନଯାନ ପାଇଁ ତାଙ୍କୁ ଚୟନ କରାଯାଇଥିବାରୁ ନିଖିଲଙ୍କ ବାପା ମାଙ୍କ ସହ ପରିବାର ଲୋକେ ଖୁସି ବ୍ୟକ୍ତ କରିଛନ୍ତି।
କମାଣ୍ଡର ନିଖିଲ ରଥ ସେ ଗଗନୟାନ ଯାତ୍ରା କରିବା ପାଇଁ ଲେଭେଲ୍ 1ରେ ସିଲେକ୍ଟ ହେଇଯାଇଛି। ସେଥିର୍ଲାଗି ମୁଁ, ମୋର ସ୍ତ୍ରୀ ଗୌରବ ଅନୁଭବ କରୁଛୁ।
ନିଖିଲ ବଡ଼ ଭାଇ ହିସାବରେ ଆମେ ବହୁତ ଗର୍ବିତ। ତାଙ୍କ ଆରମ୍ଭରୁ ହିଁ ଆମେ ଦେଖିଛୁ କି ସେ ସବୁ ଯେତିକି ଆପଣ ପାଠ ହଉ କି ଅନ୍ୟ ଅନ୍ୟ ଯେତିକି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ହଉ, ସବୁଥିରେ ସେ ସଫଳ ହେଇଛନ୍ତି।
ନିଖିଲଙ୍କ ଏହି ସଫଳତା ପାଇଁ ବଲାଙ୍ଗୀର ଅବସରପ୍ରାପ୍ତ ସୈନିକ ସଂଘ ପକ୍ଷରୁ ୱିଙ୍ଗ କମାଣ୍ଡର ନିଖିଲ ରଥଙ୍କୁ ଶୁଭେଚ୍ଛା ଓ ସଫଳତା ପାଇଁ କାମନା କରାଯାଇଛି। ମହାକାଶ ଯାତ୍ରା ପାଇଁ ଏୟାରଫୋର୍ସରୁ ଯବାନମାନଙ୍କୁ ଚୟନ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଘୋଷଣା ପରେ ଇସ୍ରୋ ପକ୍ଷରୁ ନିଖିଲଙ୍କୁ ଚୟନ କରାଯାଇଛି। ଏଥିପାଇଁ ଅବସରପ୍ରାପ୍ତ ସୈନିକ ସଂଘ ସମ୍ପାଦକ ପ୍ରଧାନମନ୍ତ୍ରୀଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିଛନ୍ତି।
ବଡ଼ ଭାଇ ଆକାରରେ ତ ବହୁତ ଖୁସି ଲାଗୁଛେ। ଆଉ ବଲାଙ୍ଗୀର ମାଟିର ଲାଗି ସେ ଗୋଟେ ବହୁତ ବଡ଼ ତାର ମାନେ କୀର୍ତ୍ତିମାନ ଇଏ କରିଛନ୍ ବଲାଙ୍ଗୀର ମାଟିର ଲାଗି, ଓଡ଼ିଶା ଲାଗି। ଓଡ଼ିଶାର ଗର୍ବ, ବଲାଙ୍ଗୀରର ଗର୍ବ ସେ। ସାନ ଦିନ ବେଲୁ ଆମେ ତାଙ୍କୁ ଦେଖି ଆସିଛୁଁ। ସେ ଆମର ଲାଗି ଗୋଟେ ଇନ୍ସପିରେସନ୍ ରହିଛନ୍ ସବୁବେଳେ।
ବଲାଙ୍ଗୀର ମାଟିର ସୁପୁତ୍ର, ଭାରତୀୟ ବାୟୁସେନାର ୱିଙ୍ଗ କମାଣ୍ଡର ନିଖିଲ ରଥ ଗଗନଯାନ ପାଇଁ ମହାକାଶକୁ ଆଜି ସେ ଚୟନ ପ୍ରକ୍ରିୟାରେ ସେ ସଫଳ ହୋଇଛନ୍ତି। ଆଜି ମୁଁ ନିଶ୍ଚିତ ଭାବରେ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଦେବି।
ନିଖିଲଙ୍କ ଚୟନ ହେବା ଦ୍ୱାରା ଏହା କେବଳ ଯେ ବଲାଙ୍ଗୀର କାହିଁକି, ସାରା ଓଡ଼ିଶାବାସୀଙ୍କ ପାଇଁ ଏକ ଗର୍ବ ଏବଂ ଗୌରବର କଥା। ଏବଂ ସେ ଆହୁରି ମଧ୍ୟ ଆଶା ପ୍ରକଟ କରିଛନ୍ତି, ଦୃଢ଼ ଆଶାବାଦୀ ରହିଛନ୍ତି ଯେ ନିଖିଲଙ୍କୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟାୟରେ ମଧ୍ୟ ଏହି ଗଗନାୟନ ପାଇଁ ଇସ୍ରୋ ପକ୍ଷରୁ ଚୟନ କରାଯିବ ଏବଂ ସେ ସଫଳତା ସହ ଗଗନକୁ ଯାଇ ଭୂପୃଷ୍ଠକୁ ମଧ୍ୟ ଫେରି ଆସିବେ। ଏହା ସହ MBC TV ପରିବାର ପକ୍ଷରୁ ମଧ୍ୟ ନିଖିଲଙ୍କର ଏହି ସଫଳତା ପାଇଁ ତାଙ୍କୁ ଆମେ ଶୁଭେଚ୍ଛା ଜ୍ଞାପନ କରୁଛୁ। ବଲାଙ୍ଗୀରରୁ ବଳରାମ ମିଶ୍ର, MBC news.
ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ଶତପଥୀଙ୍କ ପରଲୋକ। ଦୀର୍ଘଦିନ ଧରି କ୍ୟାନ୍ସରରେ ପୀଡ଼ିତ ଥିବା ଦିଲ୍ଲୀପ ଶତପଥୀଙ୍କ ରବିବାର ରାତିରେ ପରଲୋକ ହୋଇଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ବିଜନେସ୍ ଷ୍ଟାଣ୍ଡାର୍ଡର ଓଡ଼ିଶା ବ୍ୟୁରୋ ଚିଫ୍ ଥିଲେ ଦିଲ୍ଲୀପ ଶତପଥୀ। ସାମ୍ବାଦିକତା କ୍ଷେତ୍ରରେ ଦିଲ୍ଲୀପଙ୍କ ଅତୁଳନୀୟ ଅବଦାନ ଥିଲା। ତାଙ୍କ ବିୟୋଗରେ ସାମ୍ବାଦିକ ମହଲରେ ଶୋକର ଛାୟା ଖେଳିଯାଇଛି।
କେବଳ ଦିଲ୍ଲୀପ ଶତପଥୀଙ୍କର ସାମ୍ବାଦିକତା କ୍ଷେତ୍ରରେ ଓଡ଼ିଶା ପାଇଁକି ନୁହେଁ, ମୁଁ ତ ଭାବୁଛି ବର୍ତ୍ତମାନ ଭାରତବର୍ଷରେ ସାମ୍ବାଦିକତାର ଯେଉଁ ଧାରା ଘଟିଛି, ଦିଲ୍ଲୀପ ଶତପଥୀ ଗୋଟେ ନିଆରା ବ୍ୟକ୍ତିତ୍ୱ ଥିଲେ। ତାଙ୍କ ଭିତରେ ଅନବାୟସ୍ଡ, କାହା ଦ୍ୱାରା ପ୍ରଭାବିତ ନୁହନ୍ତି, ମୁହଁକୁ ଚାହିଁକିରି ମଧ୍ୟ କଥା କହନ୍ତି ନାହିଁ।
ରୋଡ ରୋମିଓକୁ ମାଡ଼, ଦବଙ୍ଗ ଅନ୍ଦାଜରେ ଦବଙ୍ଗଗିରି, ସାହସୀ ଝିଅ ବନିଲା ମହାଲିକ। ଭୁବନେଶ୍ୱରର ବମିଖାଲ ନିକଟରେ ରୋଡ ରୋମିଓକୁ ଛେଚିଲେ ବବିନା। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଭିଡିଓରେ ଦବଙ୍ଗ ଲେଡିର ସାହସିକତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଦେଖନ୍ତୁ ଏହି ରିପୋର୍ଟ।
ଦବଙ୍ଗ ଲେଡିର ଦବଙ୍ଗ ଅନ୍ଦାଜ, ଫିଲ୍ମ ଷ୍ଟାଇଲରେ ରୋଡ ରୋମିଓକୁ ଫିଲ୍ମ ମାଡ଼। ଉଠ ବସ୍ ଚାପୁଡ଼ା ମାରି ଛେଚିଲେ ସାହସୀ ଝିଅ ବବିନା ମହାଲିକ। ପ୍ରଥମେ ଖବର ଜାଣିବା ପୂର୍ବରୁ ସୋସିଆଲ ମିଡିଆରେ ଭାଇରାଲ ଭିଡିଓକୁ ଦେଖନ୍ତୁ। ଦବଙ୍ଗ ଲେଡି ଗୋଟିଏ ପଟେ, ଆଉ ଗୋଟିଏ ପଟେ ଦୁଇ ରୋଡ ରୋମିଓ। ଶୁଣନ୍ତୁ କଣ କହି ପିଟୁଛନ୍ତି ବବିନା।
ସେ ଗଳିରୁ ମୁଁ ଜୋରେ ଯିବି, ତୁ ଜୋରେ ଯିବୁ, ମୁଁ ହାଲକେଇ ଆସିବି, ତୁ ହାଲକେଇ ଆସିବୁ, କଣ ଭାବିଛୁ?
ଏତିକିରେ କମିନଥିଲା ଯୁବତୀଙ୍କ ରାଗ। ଆଉ ଏକ ଦୃଶ୍ୟକୁ ଦେଖନ୍ତୁ।
ହେଲମେଟ କାଢେ, ହେଲମେଟ କାଢେ, ଓଲା ପଲେ ଏ ଏଇଠି।
ସେଠାରେ ଯୁବତୀଙ୍କ ଦବଙ୍ଗ ଅନ୍ଦାଜର ଝଲକ ମଧ୍ୟ ଦେଖିବାକୁ ମିଳିଛି। ଏଥର ପୁରା ଖବର ଉପରେ ନଜର ପକାନ୍ତୁ। ବମିଖାଲ ନିକଟରେ ବବିନାଙ୍କୁ ପିଛା କରିଥିଲେ ଦୁଇ ରୋଡ ରୋମିଓ। ତାଙ୍କୁ ମାଡ଼ ମାରି ଉଚିତ ପାଠ ପଢ଼ାଇଥିବା ବବିନାଙ୍କ ମୁହଁରୁ ଶୁଣନ୍ତୁ କଣ କହୁଛନ୍ତି।
ସେମାନଙ୍କ ସହିତ ଲଢ଼ିଲି, ସେମାନଙ୍କୁ ବାଡ଼େଇକି ତାଙ୍କୁ ଉଚିତ ଶିକ୍ଷା ବି ଦେଲି। ଡର ବୋଲି ଜିନିଷ ରସୁଲଗଡ଼ ହଉ କି ଇଣ୍ଡିଆ ବାହାରେ ହଉ, ମୁଁ
ଗତ ରବିବାର ଅପରାହ୍ନରେ ବମିଖାଲରେ ଘଟିଥିଲା ଏଭଳି ଘଟଣା। ତେବେ ଝିଅର ଏଭଳି କାର୍ଯ୍ୟରେ ବେଶ ଗର୍ବିତ ପୁରା ପରିବାର।
ବହୁତ ଗର୍ବିତ କରିଛି। ଯାହା ଭାବୁଛି ସବୁ ଝିଅମାନେ ବି ଏମିତି ବି ସମସ୍ତେ ବି ସାହସ କରନ୍ତୁ।
ମୁଁ ଆକୁ କହିଛି, ତୁ ଯୁଆଡ଼େ ଯା, କିଛି ଡରିବୁନୁ, ଭୟ କରିବୁନୁ।
ଆମେ ଆପଣଙ୍କୁ ମନେ ପକାଇ ଦେବାକୁ ଚାହିଁବୁ ସମାନ ଷ୍ଟାଇଲର ସମାନ ଦବଙ୍ଗ ଅନ୍ଦାଜର ଲେଡିଙ୍କ କଥା। ଗତ 2016ରେ ଭୁବନେଶ୍ୱରର ଚିନ୍ମୟୀ ଭୂୟାଁ ସମାନ ଷ୍ଟାଇଲରେ ତିନି ଦୁର୍ବୃତ୍ତଙ୍କୁ ଛେଚିଥିଲେ।
ତାଙ୍କଠାରୁ ସୁନା ଚେନ୍, ମୋବାଇଲ ଛଡ଼ା ନେଉଥିବା ବେଳେ ସାହସିକତା ଦେଖାଇ ତାଙ୍କ ସ୍କୁଟିରେ ପିଛା କରିଥିଲେ। ଦୁର୍ବୃତ୍ତଙ୍କୁ ଧରି ନିସ୍ତୁକ ମାଡ଼ ମାରି ଛେଚିଥିଲେ।
ଭାବୁଛନ୍ତି ଯିଏ ଆମକୁ ଆଟାକ୍ କରିବା ପାଇଁ ଆସେ, ତା ଡର ତାକୁ ଲାଗେ, ଡର ଆମକୁ ଲାଗେ। ଯଦି ସେଇ ଟାଇମ୍ରେ ଆମେ ଟିକେ ଆମ ସାହସ ଦେଖିପାରିବା, we can fight with them.
ଏଣିକି ରୋମିଓ ସାବଧାନ, ନହେଲେ ଏଭଳି ଝିଅଙ୍କ ହାବୁଡ଼ରେ ପଡ଼ିଲେ ଖାଇବେ ଛେଚା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.
Dhenkanal Parjang ଥାନା କୁନ୍ଦନଦେଇପୁର ଗାଁରେ ଡଙ୍ଗାବୁଡ଼ି ଘଟଣାରେ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ଘଟଣାକୁ 40 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ଅନ୍ୟ 3 ଜଣ ନିଖୋଜଙ୍କ ପତ୍ତା ମିଳିନାହିଁ। 24 ଘଣ୍ଟା ଖୋଜାଖୋଜି ପରେ କେବଳ ବିଶ୍ୱଜିତ ଆଚାର୍ଯ୍ୟଙ୍କର ମୃତଦେହ ମିଳିଥିବା ବେଳେ ସୁଶାନ୍ତ ସାହୁ, ରମେଶ ସାହୁ ଓ ବିଜୟ ନାୟକଙ୍କ ପତ୍ତା ମିଳିନି। ହିମାଳୟ ପର୍ବତର 20,000 ଫୁଟ ଷ୍ଟକ୍ କାଙ୍ଗ୍ରି ଚଢ଼ିବେ 15 ଜଣ ଓଡ଼ିଆ ପର୍ବତାରୋହୀ। ଭୁବନେଶ୍ୱର ଚତୁର୍ଥ ବିଜୁ ପଟ୍ଟନାୟକ ହିମାଳୟନ ପକ୍ଷରୁ ଯାଉଛନ୍ତି ଏହି ଦଳ। ଦଳରେ ସାମିଲ ଅଛନ୍ତି 5 ଜଣ ଝିଅ, 10 ଜଣ ପୁଅ। ଭୁବନେଶ୍ୱରରୁ ଦିଲ୍ଲୀ, ଦିଲ୍ଲୀରୁ ଲେହ ଲଦାଖ ଦେଇ ହିମାଚଳରେ ପହଞ୍ଚିବେ ଏମାନେ। କଳିଙ୍ଗ ଷ୍ଟାଡିୟମରୁ ତାଙ୍କୁ ସବୁଜ ସଂକେତ ଦେଇଥିଲେ କ୍ରୀଡ଼ା ସଚିବ। 15 ଜଣିଆ ଦଳ ଚଢ଼ିବେ ହିମାଳୟର 20,000 ଫୁଟ ଷ୍ଟକ୍ କାଙ୍ଗ୍ରି। 15 ପର୍ବତାରୋହୀ ପୂରଣ କରିବାକୁ ଯାଉଛନ୍ତି ନିଜ ସ୍ୱପ୍ନ। ପର୍ବତାରୋହୀଙ୍କ ମଧ୍ୟରୁ 5 ଜଣ ଝିଅ, 10 ଜଣ ପୁଅ ରହିଛନ୍ତି। ସମସ୍ତ ପ୍ରଶିକ୍ଷଣ ସହ ଆଗେଇଛନ୍ତି ଏମାନେ। ଆଖିରେ ଶିଖର ଛୁଇଁବା ସ୍ୱପ୍ନର ସାକାର କରିବାକୁ ପର୍ବତାରୋହୀର ସାମଗ୍ରୀ ଧରି ଆଗକୁ ଆସିଛନ୍ତି ପର୍ବତାରୋହୀ। ନିଜକୁ ପ୍ରମାଣ କରିବା ସହିତ ଓଡ଼ିଶାର ଗୌରବ ଅର୍ଜନ କରି ଷ୍ଟକ୍ କାଙ୍ଗ୍ରିର ଉଚ୍ଚ ଶିଖରରେ ତ୍ରିରଙ୍ଗା ଉଡ଼ାଇ ଖ୍ୟାତି ଅର୍ଜନ କରିବାର ଲକ୍ଷ୍ୟ ରଖିଛନ୍ତି ଏମାନେ।
ପ୍ରତିବର୍ଷ ବିଜୁ ପଟ୍ଟନାୟକ ହିମାଳୟ ଅଭିଯାନ ହେଉଛି। ଏଇଟା 2019 ବିଜୁ ପଟ୍ଟନାୟକ ହିମାଳୟ ଅଭିଯାନ ଷ୍ଟାର୍ଟ ହେଇଛି। ଆଶା କରୁଛୁ ଆମେ ସମସ୍ତେ ପୁରା ପିକ୍ଟା ସବମିଟ୍ କରିକି ଆସିବୁ।
ଅନୁଭବ ତ ବହୁତ ଭଲ ଥିଲା, କାହିଁକିନା ଆମେ ତ ଜାଣିନଥିଲୁ କେମିତି କ'ଣ ହେବ କ'ଣ ନ ହେବ, ମାନେ ଗୋଟେ ଏକ୍ସାଇଟମେଣ୍ଟ ଥିଲା ଆମେ କେମିତି କମ୍ପ୍ଲିଟ୍ କରିବୁ, କ'ଣ କରିବୁ। ତାପରେ ଆମର ଗୋଟେ କମ୍ପ୍ଲିଟ୍ ଡେଟ୍, ଗୋଟେ ପର୍ଟିକୁଲାର ଡେଟ୍ ଥାଏ, ଆମେ ଏଇଦିନ କମ୍ପ୍ଲିଟ୍ କରିବୁ। ବଟ୍ ଆମର ୱେଦର ସକାଶେ ଆମେ 3 ଦିନ ଗୋଟେ ଜାଗାରେ ରହିଯାଇଥିଲୁ।
ଦଳକୁ ଉତ୍ସାହିତ କରିବା ସହିତ ମନୋବଳ ଦୃଢ଼ କରିବା ଏବଂ ଶିଖର ଚଢ଼ିବାର ଜ୍ଞାନକୌଶଳ ପ୍ରଶିକ୍ଷଣ ଦେଇଛନ୍ତି ପ୍ରଶିକ୍ଷକ ଗଣେଶ ଚନ୍ଦ୍ର ଜେନା। ତାଙ୍କ ଟିମ୍ କିଭଳି ସୁରକ୍ଷିତ ରହିବ ତାହାର ଟିକିନିଖି ଧ୍ୟାନ ଦେବାକୁ ପରାମର୍ଶ ଦେଇଛନ୍ତି ସେ। ଅନ୍ୟପଟେ ପୂର୍ବରୁ ବିଜୟ ହାସଲ କରିବା ସହିତ ରୁଦ୍ଗେରା ଦରବା ଟପ୍ ଶିଖର ଛୁଇଁ ଓଡ଼ିଆ ଝିଅ ଦୀପ୍ତି ମଧ୍ୟ ବେଶ୍ ଆଶା ରଖିଛନ୍ତି।
ଫୋର୍ଥ ବିଜୁ ପଟ୍ଟନାୟକ ହିମାଳୟନ ଏକ୍ସପେଡ଼ିସନ୍, ଆଉ ଏକ୍ସପେଡ଼ିସନ୍ ହେଉଛି ମାଉଣ୍ଟ ଷ୍ଟକ୍ କାଙ୍ଗରି। ଏଇଟା ଲେ ରିଜିନ୍ରେ କାରାକୋରମ ପର୍ବତମାଳା। ଏଠୁ ଆମ ଓଡ଼ିଶାରୁ ଟୋଟାଲ୍ 15 ଜଣ ପାର୍ଟିସିପେଣ୍ଟ ଯାଉଛନ୍ତି ଏବଂ ତା ସହିତ ପ୍ରୋଗ୍ରାମ ଅଫିସର ଏବଂ ଲିଡର, ଏଇ 15 ଜଣ ଯାଉଛନ୍ତି। ଏମାନେ ନିଶ୍ଚୟ ସକ୍ସେସ୍ ହେଇକି ଆସିବେ।
ସମୟ ସରିଛି, ନନ୍ଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।